ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ପୁଣି ଥରେ ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନୁଛି। ମାନେ କିଛି ଗୋଟେ ଅକେଜନ୍ ଥିଲେ ମୁଁ ଭିଡ଼ିଓ ବନାଏ, ନହେଲେ ବନଉନି। ଆଉ ଆଗରୁ ନହେଲେ କ'ଣ କରୁଥିଲି ନା, ପ୍ରାୟ ଯେତେବେଳେ ଇଚ୍ଛା ହେଉଥିଲା ଗୋଟେ ଦିନ ଛାଡ଼ି 2 ଦିନ ଛାଡ଼ି ଆଡ଼ୁ ସାଡ଼ୁ ଯାହା ବି ଭିଡ଼ିଓ ହେଉଥିଲା ପକାଇ ଦେଉଥିଲି। ଜାଣିଥିବ, ଅଗଷ୍ଟ ମନ୍ଥରେ ଯାଇଥିଲି ତିରୁପତି। ତ ସେଇଠୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇନି। ସେମିତି କିଛି ଅକେଜନ୍ ଆସିନଥିଲା ଯେଉଁଟା ବନେଇବାକୁ। ତ ଆଜି କ'ଣ ହେଉଛି ନା, ଆଜି ହେଉଛି ନଭେମ୍ବର 5 ତାରିଖ। ତ ନଭେମ୍ବର 5 ତାରିଖ ଆଜି ଶନିବାର, କାଲି ରବିବାର ଅଛି। ରବିବାର ଦିନ ଆମେ ହାଇଦ୍ରାବାଦରେ ଯେ ସବୁ ଆମେ ଓଡ଼ିଆ ସବୁ ଅଛୁ, ଆମର ଗୋଟେ ଆସୋସିଏସନ୍ ଅଛି, ଉତ୍କଳ ୟୁଥ୍ ଆସୋସିଏସନ୍ କରିକି ଗୋଟେ ଆମର ଗ୍ରୁପ୍ ଅଛି। ତ ସେମାନେ ଯେତେ ସବୁ ଓଡ଼ିଆର ଯେଉଁ ପର୍ବପର୍ବାଣୀ ହେଇଗଲା, ଏମିତି ସବୁ ହେଲା, ତ ଆମେ ସବୁ ଏଠି ମନାଉ, ମିଶିକି ସମସ୍ତେ ମନାଉ। ତ ଏଇଟାକୁ ବୋଇତ ବନ୍ଦାଣକୁ ଆମେ ଭଲ କି ବହୁତ ବଡ଼ ଆକାରରେ ଏଇଥର ବନାଉଛୁ। ଆଉ କୁନା ତ୍ରିପାଠୀ ହେଉଛନ୍ତି ଆମର ଚିଫ୍ ଗେଷ୍ଟ। ତ ଏଇଠି ଗୋଟେ ଗଚି ବୋଲି ଗୋଟେ ଜାଗା ଅଛି, ମଲକମ ଚେରୁବୁ ବୋଲି ଗୋଟେ ପାଣି ଗୋଟେ ହ୍ରଦ, ମାନେ ଛୋଟିଆ ଲେକ୍ ଟାଇପ୍ର ଅଛି ଆଉ ଭଲ ପାର୍କ ଟାଇପ୍ର ବି ବନିଛି। ତ ସେଇଠି ଆମେ ଏଥର ଅର୍ଗାନାଇଜ୍ କରିଛୁ, ବଡ଼ ଆକାରରେ ବି ବନା ହେଉଛି। ତ ସେଥିପାଇଁ କାଲି ସକାଳୁ ଆରମ୍ଭ ହେବ 5ଟା ବେଳେ, କୀର୍ତ୍ତନ ବି ହେବ, ମୁର୍ଜ ପକା ତା'ର କମ୍ପିଟିସନ୍ ହେବ, ବହୁତ କିଛି ଆକ୍ଟିଭିଟି ସବୁ କାଲି କରିବାର ଅଛି। ମୁଁ ସବୁ ଯାକ ଦେଖେଇବି। ତ ଏବେ ଆସିଥିଲୁ ଦେଖିବାକୁ। ଏବେ ସବୁ ଟେଣ୍ଟ ଯିଏ ସବୁ କରିଥିଲେ, ସେମାନେ ସବୁ ପୋତାପୋତି ଚଲେଇଛନ୍ତି। ତ ଦେଖିବାକୁ ଆସିଥିଲୁ କ'ଣ କେତେଟା କାମ ଗଲାଣି। ତ ଏବେ ଜଷ୍ଟ ଆସି ବୁଲୁଥିଲି, ଦେଖୁଥିଲି। ଆଉ ମୁଁ ଦେଖାଉଛି କ'ଣ କେମିତି ଆମର ଆମେ ଓଡ଼ିଆମାନେ ଏଠି ପାଳୁଛୁ ଆମର ବୋଇତ ବନ୍ଦାଣ। ତ ପୁରା ଦେଖ ଭିଡ଼ିଓକୁ, ଏନ୍ଜୟ କର। ତ ଆଜି ହେଉଛି 5 ତାରିଖ, କାଲି 6 ତାରିଖରେ ଆମର ଷ୍ଟାର୍ଟ ହେଇଯିବ ସକାଳୁ ସକାଳୁ। କୁନା ତ୍ରିପାଠୀ ବି ଆଜି ଆସି ପହଞ୍ଚିବେ ସେଇ 4ଟା 4:30 ବେଳେ ତାଙ୍କର ଫ୍ଲାଇଟ୍ ଅଛି। ତ ଭାଇମାନେ ଯିବେ ଆଣିବାକୁ। ତ ମୁଁ ଏଇଠି ଅଛି, ଦେଖୁଛି, ଆଉ କାଲି ଦେଖେଇବି କ'ଣ କ'ଣ ସବୁ ହେଉଛି, କେମିତି ଆମେ ପାଳନ କରୁଛୁ ଏଇଠି। ତ ଏଇଠି ଦେଖିପାରୁଥିବ, ଏମିତି ଗୋଟେ ବଡ଼ ଏମିତି ଏରିଆରେ ପାଣି ଏମିତି ଅଛି। ଏଇଠି ଆମର ବୋଇତ ବନ୍ଦାଣ ହେବ। ଆଉ ଏଇଟା ଗୋଟେ ଛୋଟ ପାର୍କଟା ବି, ଭଲ ପାର୍କ, ଲୋକ ଚାଲିବାକୁ ଏମିତି ତା ଚାରିପଟେ ସବୁ ଲୋକ ଯାଆନ୍ତି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ। ପୁରା ଏମିତି ପାଣି ଯେତେ ଦେଖାଯାଉଛି ନା, ଏମିତି ପୁରା ବଢ଼ିଆକୁ ଚାଲିବାକୁ ବନା ହେଇଛି। ଆଉ ଏଇଟା ହେଉଛି ପାର୍କ, ଏଇଟା ହେଉଛି ମଲକମ ଚେରୁବୁ ପାର୍କ। ଏଇଠି ଆମର ବୋଇତ ବନ୍ଦାଣ ହେବ। ସେପଟେ ଦେଖ, ଟେଣ୍ଟ ଯିଏ ସବୁ ବନାଉଛନ୍ତି, ସେ ଟେଣ୍ଟ ସବୁ ପୋତାପୋତି କରୁଛନ୍ତି। ତ ଏଇଠି କାଲି ସକାଳେ ଆମର ପାଳନ ହେବ ବୋଇତ ବନ୍ଦାଣଟା। ଭଲ କି ଏଇଥର ହେଉଛି, ମୁଁ ଦେଖୁଛି ବୁଲିକି ଏମିତିଆ ଗୋଟେ ପାର୍କଟା ସେ। ତା ଦେଖିଥିବ, ମୋର ଭିଡ଼ିଓ ତ ବନେଇ ନଥିଲି ମୁଁ। ଗଣେଶ ଯେଉଁ ଘରେ ବସେଇଥିଲୁ, ଗଣେଶ ବି ଆସି ଆମେ ଏଇଠି ବୁଡ଼େଇଥିଲୁ ଆରି ଭିତରେ। ତ ଏଠି ସେମାନେ ପୋତାପୋତି ଚଲେଇଛନ୍ତି, କାଲି ସକାଳ ପାଇଁ ରେଡ଼ି କରିବେ, ଲାଇଟ୍ ଫାଇଟ୍ ଲଗେଇବେ, ବହୁତ ଗୁଡ଼ା କାମ ତାଙ୍କର ବି ରହିଲାଣି। ଏଠି ସେମାନେ ଦେଖିପାରୁଥିବେ, ତାଙ୍କର ଆସି ଲଗାଲଗି ଟେଣ୍ଟ କରିବେ, ସେପଟେ ବି ଟେଣ୍ଟ କରିବେ, ତ ବ୍ୟାନର ଲଗେଇବେ, ଏସବୁ ଚାଲିଛି। କାଲି ଡଙ୍ଗା ଭସା ହେବ ବୋଲି ଆମ ହିସାବରେ ଥର୍ମୋକୋଲରେ ଗୋଟେ ଡଙ୍ଗା ବନା ଚାଲିଛି ଆମର ଏବେ। କାଲି ସକାଳେ ଆମେ ଯିବୁ, ଡଙ୍ଗା ବସେଇବୁ। ସେଥିପାଇଁ ଆମର ଏବେ ଲାଗିଛୁ ଆମେ କେମିତି କ'ଣ ଡଙ୍ଗା ବନେଇବୁ ଥର୍ମୋକୋଲରେ। ତା ପାଇଁ ସବୁ ଜିନିଷ ନେଇକି ଆସିଛୁ, ଥର୍ମୋକୋଲ, ଏ ପେପର, ତା ଭିତରେ ବାକି ସବୁ ଜିନିଷ ଅଛି ସବୁ, ଆଉ ବାକି କିଛି ଜିନିଷ ଆସିନି। ଏ ଯେଉଁ କାଲି ଆମର ବୋଇତ ବନ୍ଦାଣ ହେବ, ଡିଙ୍ଗି ଭସା ହେବ, ସେଥିପାଇଁ ଆମେ ଲାଗିଛୁ ଡଙ୍ଗା ବନେଇବାରେ। ଡଙ୍ଗାଟା ଆମେ ଆଜି ବନେଇବୁ, କାଲି ସକାଳୁ ନେଇକି ଡଙ୍ଗା ଆମେ ବସେଇବୁ। ସେଇ ପାଇଁ ଆମେ ଏବେ ରାତି 9ଟା ହେଲାଣି, ରୋଷେଇବାସ ଚାଲିଛି ସେପଟେ, ଭାଇମାନେ ରୋଷେଇ ଚଲାଉଛନ୍ତି। ଆମେ ନନାଙ୍କର ମୋର ଏପଟେ ଡଙ୍ଗା ବନଉଛୁ। କାଲି ଯେମିତି ହେଲେ ଡଙ୍ଗା ଭସା ହେବ। କାଲି ଭଲ କି ଆମର ଓଡ଼ିଆମାନେ ସବୁ ପାଳିବେ ସେଠି। ସେଇଟା ଭିଡ଼ିଓ ଭଲ ବି ବନେଇବି, ବନେଇକି ସବୁ ଦେଖେଇବି କ'ଣ କେମିତି ଓଡ଼ିଆମାନେ ସେଠି ସବୁ ବନଉଛନ୍ତି ଆମର ଏଠି ବୋଇତ ବନ୍ଦାଣ। କୁନା ତ୍ରିପାଠୀ ଆମର ମୁଖ୍ୟ ଅତିଥି ଆସିଛନ୍ତି, ସେ ଆସି ପହଞ୍ଚି ସାରିଲେଣି। ପହଞ୍ଚିକି ଆସି ହୋଟେଲରେ ସେ ଅଛନ୍ତି। କାଲି ସକାଳେ 6ଟା ବେଳେ ସେ ଆସି ପହଞ୍ଚିବେ। ଆମେ ଦେଖେଇବୁ ସବୁ କେମିତି କ'ଣ ହେଉଛି। ତାପରେ ପ୍ଲେନ୍ ବନା ହେଉଛି ନା କ'ଣ ନା?
ପ୍ଲେନ୍ ନ କଲେ ତାପରେ ଯୋଉ ପେପରଟା ତମେ ମାରିବ,
ଏଇଟା ଠିକ୍ ସେ ବସିବନି। ହଉ।
ତାପରେ ଗ୍ଲୁ ମରା ହେଇଛି।
ଏଇଟା ଆମର ପ୍ରଥମ ଫେଜ୍ ରେଡ଼ି ହେଇଗଲା ଗୋଟେ ସାଇଡ଼୍ର, ଆଉ ଗୋଟେ କଟା ହେଉଛି ତାର ସାଇଡ଼୍ ଗୋଟେ। ଇଏ ଆମର ବେସ୍ଟା ବନା ହେଇକି ରହିଛି, ଏଇଟା ହେଉଛି ବେସ୍। ତାପରେ ଏସବୁ ବନା ହେଉଛି, ତା ଦେହରେ ଲାଗିବ ତାର ସାଇଡ଼୍ ସବୁ। ରାତି ଆସି ଏବେ 11:30 ହେଲାଣି। ଆମର ଏବେ ଜଷ୍ଟ 80% 90% କାମ ସରିଲା। ବାହାର ସବୁ ଏବେ ପେପର ଲଗାଉଛୁ ସବୁ। ଏବେ ପେପର ଲଗେଇ ସାରିଲା ପରେ ଭିତର କିଛି ଅଛି, ଦେଖିବା। ଭିତରେ ଲଗେଇ ଯଦି ନହେବ, ସେମିତି ଭିତରେ ଛାଡ଼ିଦେବୁ। ବାକି କାମ ସବୁ ସରିଲାଣି। ରାତି 12ଟା ବେଳେ ଯାଇ ଆମର ଏବେ ସରିଲା କାମ, ପୁରା ଫାଇନାଲ୍ ପ୍ରଡ଼କ୍ଟ ବାହାରିଲା ଆମର ରାତି 12ଟାରେ। ପୁରା ଭୋର ଭୋର ହେଇଗଲାଣି, 4ଟା ବାଜିଲାଣି। ଆମେ ସବୁ ଏବେ 5ଟା ବାଜିଲାଣି। ଆକ୍ଚୁଆଲି ଆମେ 4ଟା ବେଳକୁ ମାନେ ଉଠିକି ଗାଧେଇକି ରେଡ଼ି ହେଇସାରିଲୁଣି। ଆମର ପାନ ଗୁଆ ସବୁ ରେଡ଼ି ହେଉଛି, ଯେଉଁଟା ଡଙ୍ଗାରେ ଦିଆ ହୁଏ। ସେପଟେ କାଲି ରାତି 12ଟାରେ ଡଙ୍ଗା ସରିଲା, ଆଉ ଉପରେ ଦୀପ ଲଗା ହେବ, ଏସବୁ ରେଡ଼ି ହେଇଗଲାଣି। ଏବେ ଜଷ୍ଟ ବାହାରିକି ଯିବୁ।
ଭୋରୁ ଭୋରୁ ପୁରା ଏମିତି ଲାଇଟ୍ ଫାଇଟ୍ ଲଗେଇ ବଢ଼ିଆକି ସଜେଇ ଦେଇଛନ୍ତି। ଭିତରେ ଆସି ଲୋକ ବି ବସିଲେଣି ସବୁ। ଚାଲ ଯିବା ଭିତରକୁ, ଆସ ଭାଇ। ଏପଟେ ଗୋଟେ ଷ୍ଟେଜ୍ ବନା ହେଇଛି ଆଉ। ହଁ, ଏପଟେ ଦୀପ ଲଗା ହଉଛି।
ଠିକ ଅଛି, ତୁ ରହିଥ, ବାଟ ନାହିଁ।
ଏଇଠି ବୋଧେ ହବ, ଏଇଠି ସେଇ ପାଇଁ ସଜାଡୁଛନ୍ତି ନା। ହଁ, ବନା ଚାଲିଛି ଆମର ଏଇଠି ଦୀପ ବନା ହେଉଛି, ଯୋଉଟା ଲାଗିବ ଡଙ୍ଗାରେ। ଆଉ ଏପଟେ ପାନ, ଗୁଆ, ଚାଉଳ ଆଉ କ'ଣ ଏସବୁ ଜିନିଷ ରେଡ଼ି ହେଉଛି।
ଆକା ମାଗୁଆ ଗୋଟେ ମୁଁ ରଖି, ତିନିଟା ରଖିଦବା। କଣ ଅଛି? ଏମିତିଆ ଜିନିଷ କପଡ଼ା ଟିକେ ଆଣ।
ପାନ।
ଏ ଦୁଇପଟ ନେଇଗଲି ନା ଏକାଥରେ। ମୁଁ ତାହେଲେ ଅଟା ଆଣିନି, ସେ ବାଲି ବାଲି। ଖରା ବାଲିରୁ ମୁଠେ ଦିଏ ବାବା।
ବାଲି ନୁହଁ, ସେଟା ମାଟି ଟାଇପ୍ର।
ହଁ, ଦିଅ, ମୁଁ ମତେ ଦିଅ। ଆମର ଗରମ ହେଇ ପଡ଼ିବନି। ଦିଅ, ଆଉ ଟିକେ ଦିଅ, ଦୀପଟା ରହିବ। ନା ନାଇଁ, ଦିଅ, ଠିକ ଅଛି। ଭାଇ କଣ କହୁଛି? ଭାଇ ପଚାର ଆଗ, ନହେଲେ ଭାଇ ରାଗିଯିବ।
ଭାଇ ଭଲେଣ୍ଟିୟର ନା?
ନା ନା, ନାରାୟଣ ଭାଇକି ପଚରା ହଉଛି, କ'ଣ କହିବେ?
ହେଲା।
ନାରାୟଣ।
କଣ କହୁଛ କହୁନ ଭାଇ?
ନାରାୟଣ କହୁଛି ଆକା ମାଗୁଆ।
ଚାଲ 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 ଚାଲ, ତଳକୁ ଚାଲ।
ପାଣି ଚିନ୍ତା ହବ। ଏଇ ଗୋଟେ ବାଟ।
ଆପଣଙ୍କର କମ୍ପିଟିସନ ଦେଇଛନ୍ତି?
ନାଇଁ ବା, କହିଲି।
ଖାଲି କପଡ଼ା କପଡ଼ା।
କଦଳୀ ପଟୁଆ କିଣିକି ବନେଇଥିଲେ ହେଇଥାନ୍ତା।
ତଳକୁ ନେଇ ଚାଲ।
ଚାଲ, ହାତ ମାରିଦେବା ସମସ୍ତେ ଟିକେ ଟିକେ ଆଉ।
ରହିଥା, ଧରିବ। ଓଲଟା ଓଲଟା ଓଲଟା, ଭିତରୁ ଭିତରକୁ ଯା, ଭିତରକୁ ଯା। ଏପଟରେ ବାଜିବ।
ଅଧିକା ଖାଲ ଥିବ ଅଧିକା। ଦେଖିକି ଖାଲ ଥିବ ଭିତରେ ଅଧିକା।
ଆଉ ଯିବାର ନାହିଁ।
ଭାଇ ପଳେଇବ ତଳୁ। ସାର୍ କାଇଁ ଗୋଡ଼?
ସେପଟକୁ ଯା।
ବସ୍।
ଖାଲି ହାତଟା ଲଗେଇ ଦିଅ।
ଫଟୋଟା ମାର, ଏ ଧରା ହେଇଛି ଫଟୋ ଗୋଟେ ମାରିଦିଅ। ବସୁଛ କଣ?
ଓକେ।
ଆଉ ଛାଡ଼।
ଛାଡ଼ିଦିଅ, ବେଲ ନାହିଁ।
ନାରାୟଣ।
ओ भाई, किधर गया?
Very good, good, good.
ନା, ବୋଇତ ଯେସବୁ ଘରୁ ବନେଇ ଆସିଛନ୍ତି, ତାଙ୍କର କମ୍ପିଟିସନ୍ ବି ହେଉଛି।
ଆଜ୍ଞା, ଗେଟ୍ରେ ଗାଡ଼ି ରଖିଛନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗେଟ୍ରେ ଦୁଇ ତିନିଟା ଗାଡ଼ି ଅଛି।
ଗୁରୁଦେବ।
ସେପଟେ ବହୁତ ବଡ଼ ତଲାବ ଅଛି, ସେଟା ଆମ ପାଇଁ ଡିଫିକଲ୍ଟ।
ଭଲେଣ୍ଟିୟର ଯେଉଁମାନେ ଫ୍ରି ଅଛନ୍ତି, କାଇଣ୍ଡଲି ମାନସୀ ମ୍ୟାଡ଼ାମଙ୍କ ପାଖରେ ଟିକେ ଯାଆନ୍ତୁ।
ଦିପଟ ଲାଇନ୍ ଯାଅ। ବଜା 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 ବଜା।
ଆପଣଙ୍କୁ କୁନା ଭାଇଙ୍କ ସହିତ ପରିଚିତ କରାଯାଉଛି। କୁନା ଭାଇ, ଅନୁରାଧା ମ୍ୟାଡ଼ାମ ହାଇଦ୍ରାବାଦର ଜଣେ ବହୁତ ଭଲ ଚିକିତ୍ସକ ଆମ ମଝିରେ ଅଛନ୍ତି, ଓଡ଼ିଆ, ଆଉ ଆମେ ଶ୍ଲୋକ ସଂସ୍କୃତରେ। ବୋଧହୁଏ ଆମ ପିଲାମାନେ ସେଟା ପଢ଼ନ୍ତି ନାହିଁ, କିନ୍ତୁ ଆଦ୍ରିକ ପଢୁ। ଗୋଟେ କାମ କରିବା, ଆଦ୍ରିକ ଷ୍ଟାର୍ଟ କର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ते ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ते ନମଃ।
ଆଦ୍ରିକ ଦେ ପାଇଁ ଗୋଟେ ବହୁତ ଭଲ କରତାଳି। ଗୋଟେ ଏତେ ଛୋଟ ପିଲା ଷ୍ଟେଜ ଉପରେ ଠିଆ ହେଇକି କିଛି କହିବାର ସେ ଯୋଉ ଆମର କଣ ସାହସ, confidence, you are an example. ତୁମେ ଗୋଟେ ଉଦାହରଣ ଆମ ସମସ୍ତଙ୍କ ପାଇଁ, ପିଲାମାନଙ୍କ ପାଇଁ।
ବାର୍ତ୍ତା କଲା ବେଳକୁ ଯୋଉ ଗର୍ବବୋଧ ରହିବା କଥା, ସେ ଗର୍ବବୋଧ କୋଉଠି ନା କୋଉଠି ଆମ ଭିତରୁ ପଳେଇଛି। ଯଦି ଇତିହାସ, ମୋ ପାଖରେ ବର୍ତ୍ତମାନ ତ ସମୟ ନାହିଁ, ନହେଲେ ମୁଁ ଇତିହାସକୁ ତର୍ଜମା କରିକି ଆପଣଙ୍କ ସାମ୍ନାରେ ରଖିଥାନ୍ତି। ଆମେ खुशी हो जब हम लोग अच्छी तरह से हिंदी में बात कर लेते हैं ना, हमको लगता है कि हमने बहुत कुछ, बहुत कुछ हासिल कर लिया जिंदगी में। हम लोग अच्छी तरह से हिंदी बोल सकते हैं, कोई दिक्कत नहीं है। बढ़िया हिंदी बोलने से आप उड़िया कम रह जाओगे ऐसा कुछ नहीं है, या ज्यादा हो जाओगे ऐसा कुछ नहीं। And it's really pathetic that we need to talk with each other in English. We know English and it is just bloody another language. ମୋ ଭାଷା ଆଜି ଆମ ପାଖ ପଡ଼ୋଶୀ ଦେଶ ଯୋଉ ଅଛନ୍ତି, ରାଜ୍ୟ ଯୋଉ ଅଛନ୍ତି, ଆଗରୁ ଓଡ଼ିଶାକୁ ଦେଶ ବୋଲି କୁହାଯାଉଥିଲା, ଯୋଉଥିପାଇଁ କୁହାହେଲା ଯେ ବର୍ଷାନାମ ଭାରତ ଶ୍ରେଷ୍ଠ।
ଦେଶଦମ୍ ଉତ୍କଳଶ୍ରୁତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହୀତଳେ। ଇଏ ସଂସ୍କୃତ ସାହିତ୍ୟର ଇତିହାସ ଯଦି ଆପଣମାନେ ପଢିବେ, ସେଥିରୁ ପାଇବେ।
ସ୍ପନ୍ସର ସବୁ ଏ ଯେଉଁ ଆମର ହେଉଛି ଆମର ବୋଇତ ବନ୍ଦାଣ ମହୋତ୍ସବ ଆଜି, ତ ଏଇସବୁ ଦେଖ କେତେ ସବୁ ସ୍ପନ୍ସର ସବୁ ଅଛନ୍ତି। ଏଇଟା ଗୋଟେ ଟି ଓସେନ୍, ଏଇଟା ICICI bank, ଏଇଟା ଗୋଟେ କିଛି ଅଛି ପାମ୍ ପ୍ରଡ଼କ୍ଟ, ପାଲେମ୍ ପ୍ରଡ଼କ୍ଟ ଅର୍ଗାନିକ୍ର ସବୁ, ଫଟୋ ଫ୍ରେମ୍, I mark, ମାନେ ଏତେ ସ୍ପନ୍ସର ସବୁ ଆମକୁ ମିଳିଛନ୍ତି ଆଜି ଆମର ଯେଉଁ ହେଉଛି ବୋଇତ ବନ୍ଦାଣ, ଏତେ ଗୁଡ଼ିଏ ତାଙ୍କ ସବୁ ସ୍ପନ୍ସର ମିଳିଛି।
ଆମର ହୁଏ କ'ଣ କି ଦୁଇ ପ୍ରକାର ତାଳି ଥାଏ।
ପ୍ଲିଜ, ଯେଉଁମାନେ ସାଦର ପୁଅ ସାଦର ପୁଅ ହେଇଛ, ଟିକେ ଇଆଡ଼େ ଧ୍ୟାନ ଦିଅ। ସାଦର ପୁଅ, ସାଦର ପୁଅ, ସାଦର ପୁଅ, ସାଦର ପୁଅ, ଆମ କୀର୍ତ୍ତନିଆ ମାନେ ଯାଉଛନ୍ତି, ତାଙ୍କ ପଛରେ ଆପଣମାନେ ଯିବେ, ଠିକ ଅଛି?
ହରି ବୋଲ।
କରିବି ମଞ୍ଚ ନିକଟକୁ ଆସିବେ।
ଟିକେ ଏପଟେ ନା।
ମୋ ସହିତ ପ୍ରତିଯୋଗିତାର ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ସିଧା ଯାଇ ବାଲିଯାତ୍ରା ପଡ଼େ ଲାଗିବ ଆଉ।
ପଛରେ ନାହାନ୍ତି, ବହୁତ ଆଗକୁ ଆସିଲେଣି। Eminent journalist, eminent professors, eminent doctors, scientist, research scholar, artist, ସମସ୍ତେ ଆମେ ଓଡ଼ିଆ।
ମ୍ୟାଡ଼ାମ, ଆପଣ ଏଇପଟକୁ ପଳାନ୍ତୁ। ଏଇଟା ଲାଇନ୍ ନୁହଁ, ଏଇଟା ଲାଇନ୍ ନୁହଁ। ଆପଣ ସେପଟକୁ ଯାଆନ୍ତୁ, ସେଇପଟକୁ, ସେ ଏଇପଟକୁ ପଳେଇ ଆସନ୍ତୁ।
କିଛି ସମୟ ଆମ ସହିତ ଉପଭୋଗ କରିବା ପାଇଁ ଉପସ୍ଥିତ ରହିବେ କିଛି ସମୟ ପାଇଁ।
ଟିକେ କରତାଳି ହେଇଯାଉ।
ଟିକେ ଜୋରଦାର କରତାଳି ଦିଅନ୍ତୁ ଆଜିର ମୁଖ୍ୟ ଅତିଥିଙ୍କ ପାଇଁ।
ମୁଁ ଜାଣିଛି ଖରା ହେଲାଣି, but then sunshine is good for health, vitamin D ମିଳେ, ରାଇଟ୍? ଅବଶ୍ୟ ୟା ପରେ ଆଉ ଟିକେ।
ସକାଳ 5ଟାରୁ, ଭୋର 5ଟାରୁ ଆସିଥିଲୁ, ଏବେ ଆସି 10ଟା ବାଜିଲାଣି। ଜଷ୍ଟ ଏବେ ଖାଉଛୁ। ଏଇ ଖାଇସାରିଲା ପରେ ସବୁ ସରିବ। ଲୋକ ବି ଖାଇକି ସବୁ ପଳେଇଗଲେଣି। ଲାଷ୍ଟ ଆମେ ଯେସବୁ ଅଛୁ ଭଲେଣ୍ଟିୟର,